ପହଲଗାମ୍ ଆତଙ୍କୀ ଆକ୍ରମଣର ମିଳିଲା ବଡ଼ ପ୍ରମାଣ। ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ସହଯୋଗ କରିଥିବା ଦୁଇ ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। ସେମାନେ ପହଲଗାମର ବାସିନ୍ଦା। ଆତଙ୍କୀ ବର୍ବରତା ଭିଆଇଥିବା ତିନି ଆତଙ୍କୀଙ୍କୁ ସେମାନେ ସହଯୋଗ କରିଥିଲେ। ଏଥିସହିତ ଆକ୍ରମଣ କରିଥିବା ତିନି ଆତଙ୍କବାଦୀ ଲସ୍କର ଇ ତୋଇବା ଆତଙ୍କବାଦୀ ସଂଗଠନ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଆତଙ୍କବାଦୀଙ୍କୁ ସେମାନେ ଖାଦ୍ୟ ଦେବା ସହିତ ରହିବାର ବ୍ୟବସ୍ଥା କରିଥିଲେ। ଆତଙ୍କୀ ଆକ୍ରମଣ ପାଇଁ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇଥିଲେ। ଏପ୍ରିଲ 22 ପହଲଗାମରେ 26 ଜଣ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା।
बशीर अहमद और परवेज़ अहमद नाम के दो लोगों को पकड़ा है, जिन्होंने वो जो पाकिस्तानी आतंकवादी वहाँ पर आए थे अपने पास रखा, उनको शायद गाइड भी किया होगा। अब जांच के बाद बहुत सी बातें आएंगी, लेकिन सरकार भी इस पर बिल्कुल चिंता कर रही थी और आज आखिर इनके पकड़े जाने के बाद बहुत सी ऐसी बातें हैं जो कि निकल करके आएंगी और इससे किनके तार जुड़े हैं, कौन इनके साथ इनकी हेल्प कर रहा था, तो मुझे लगता है कि बहुत सी जो एक गांठ है खुलने वाली।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।